ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଫୋନ୍ ଅନବକ୍ସିଂ କରିବା, ଯେଉଁଟାକି ଏବେ ଏବେ ଲଞ୍ଚ ହେଇଛି ଜଷ୍ଟ, ରିଏଲମିର 5G phone GT Neo 3T। ଆଉ ଦେଖନ୍ତୁ, ପୁରା ପ୍ୟାକ୍ ଅଛି ଏ ଫୋନ୍। ଏବେ ତାକୁ ଅନବକ୍ସିଂ କରିବା, କ'ଣ ଅଛି ତାର କନଫିଗରେସନ୍ ସବୁ କହିବି ଭିଡ଼ିଓରେ, ଫୋନ୍ଟା ନେବା ଉଚିତ ନା ନାହିଁ, ଆଉ ଏଇ ବଜେଟ୍ରେ ଆପଣଙ୍କୁ କେତେ ବଢ଼ିଆ ଫୋନ୍ ମିଳିବ, କ'ଣ ଏହାର ପ୍ରୋସେସର୍ ଅଛି। ଦେଖନ୍ତୁ, ସବୁଠୁ ବଢ଼ିଆ ହେଲା ଏଥିରେ ସ୍ନାପଡ୍ରାଗନ୍ 870 5G chipset ରହିଛି ଆଉ 120 gigahertz E4 AMOLED display ରହିଛି। କାହିଁକିନା ଏଇ ଦୁଇଟା ଜିନିଷ ହିଁ ଫୋନ୍ରେ ଆଟ୍ରାକ୍ଟିଭ୍ କରେ, କାହିଁକିନା ଆପଣଙ୍କ ପ୍ରୋସେସର୍ ଭଲ ଥିଲେ ଆଉ ର୍ୟାମ୍ ଭଲ ଥିଲେ ହ୍ୟାଙ୍ଗ ହେବନି, ଆଉ ଯଦି ଆପଣଙ୍କ ଡିସପ୍ଲେ ବଢ଼ିଆ ଅଛି ତ ଆପଣଙ୍କ ଫୋନ୍ ଚଲାଇବା ପାଇଁ ମଜା ଆସିବ। ତ ଚାଲନ୍ତୁ ଖୋଲିବା ସିଲ୍। ଦେଖନ୍ତୁ, ବଢ଼ିଆ ପ୍ୟାକିଂ ହେଇକି ଥିଲା। ତ ଷ୍ଟେନଲେସ୍ ଷ୍ଟିଲ୍, ଭେପର କୁଲିଂ। ଦେଖନ୍ତୁ, ଏଠି ସିଲ୍ ଅଛି, ସିଲ୍ଡ ଅଛି ପୁରା। ତ ତା ସିଲ୍ କାଟିବା ପାଇଁ ପଡ଼ିବ ଫାର୍ଷ୍ଟ। ତ ସିଲ୍ କାଟିଦେବା। ଦେଖନ୍ତୁ, ବହୁତ ବଢ଼ିଆ ବଡ଼ ବକ୍ସ ଗୋଟେ କରିଛି। ଦେଖନ୍ତୁ, Realme exploring the aesthetic of technology। ତ ଦେଖନ୍ତୁ, ଫାର୍ଷ୍ଟ ତାର କିଛି ୟୁଜର୍ ଗାଇଡ଼ ଥିବ ଏଠି। ଦେଖନ୍ତୁ, user guide, quick guide ଯେଉଁଟା କୁହାଯାଏ, ଆଉ ସେଫ୍ଟି ଗାଇଡ଼ କିଛି ଦିଆଯାଇଛି। ତ ତାକୁ ମୁଁ ସାଇଡ଼୍ କରିଦେବି। ତ ତାପରେ ଦେଖନ୍ତୁ, ତାପରେ ହିଁ ଫୋନ୍ଟା ଅଛି। ଦେଖନ୍ତୁ, ଏଠି କ୍ୱାଲକମ୍ ସ୍ନାପଡ୍ରାଗନର 870 ପ୍ରୋସେସର୍ ଦେଇଛି, ଯେଉଁଟାକି 5। ଆଉ ଏଥିରେ ଆପଣଙ୍କ ଫ୍ରଣ୍ଟ କ୍ୟାମେରା ରହିବ 16 ମେଗାପିକ୍ସେଲ। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଡିସପ୍ଲେ। ଡିସପ୍ଲେ ଦେଉଛି 6.62 inch full HD AMOLED, full HD plus AMOLED display ଦେଉଛି। ତ ବହୁତ ବଢ଼ିଆ ଡିସପ୍ଲେ ଦେଉଛି। ତ ଦେଖନ୍ତୁ, ଜଷ୍ଟ ମୁଁ ଖାଲି ଅନ୍ କରୁଛି ଫୋନ୍ଟାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଦେଖନ୍ତୁ, ଏହା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଟେକ୍ସଚର୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କ୍ୟାମେରା ବି ଡୁଆଲ୍ କ୍ୟାମେରା ଦେଇଛି, ୱିଥ୍ ଡୁଆଲ୍ ଫ୍ଲାସ୍ ଦେଇଛି, ଯେଉଁଟାକି 64 plus 8 plus 2 megapixel। ତ ମୁଁ ତାକୁ ଅନ୍ କରିଦେଉଛି। ଦେଖନ୍ତୁ, ରିଏଲମି ପାୱାର୍ଡ ବାଇ ଆଣ୍ଡ୍ରଏଡ଼୍। ଦେଖନ୍ତୁ, ତାପରେ ଦେଇଛି, କାହିଁକିନା ଏବେ ବହୁତ ସାରା ଫୋନ୍ ଦେଖିବେ ଆପଣଙ୍କର ଚାର୍ଜର ଦେଉନି। ଏଇଟା ଗୋଟେ ରିସେଣ୍ଟ ତାଙ୍କର ଗୋଟେ କ'ଣ ପଇସା କାଟିବା ପାଇଁ କରୁଛନ୍ତି। ଦେଖନ୍ତୁ, ଏଇଟା 3.0 କ୍ୱିକ୍ ଚାର୍ଜିଂ, ଆଉ ତାର ଗୋଟେ କେସ୍ କଭର୍ ବି ଦିଆଯାଇଛି। ଏଇଟା ତାର ଚାର୍ଜର, ବାସ୍ ସେତିକି ଜିନିଷ ଅଛି। ଆଉ ସିମ୍ ଇଜେକ୍ଟର ଥିବ। ଆପଣଙ୍କ ଚାର୍ଜର ସୁପର ଫାଷ୍ଟ ଚାର୍ଜିଂ। ଏଇଟା କେତେ ଭୋଲ୍ଟର? ଏଇଟା 5 ଭୋଲ୍ଟ 2 ଏମ୍ପିୟରର। ଆଉ ବୋଧେ କିଛି ନାହିଁ। ସିମ୍ ଇଜେକ୍ଟର ବି ଦେଇନି। ତ ଏବେ ମୁଁ ଜଷ୍ଟ ଏକା ପୂରେଇକି ରଖିଦେଉଛି ସାଇଡ଼୍ରେ। ଆଉ ଫୋନ୍ ଦେଖନ୍ତୁ, ଅନ୍ ହେଇଗଲାଣି ଦେଖନ୍ତୁ। ଆଉ ଏହାର ଯେଉଁ ଟେକ୍ସଚର୍ ବ୍ୟାକଗ୍ରାଉଣ୍ଡ ଦେଇଛି, ବହୁତ ବଢ଼ିଆ ଦେଇଛି। ତ ଏହାର ମୁଁ କନଫିଗରେସନ୍ ବିଷୟରେ ଟିକେ କହିଦେଉଛି ଆପଣଙ୍କୁ, ଆପଣ ପୁରା କନଫିଗରେସନ୍ ଜାଣି ନିଅନ୍ତୁ, ଯେଉଁଥିରେ କି 5000 mAh battery ଦେଇଛି, ଯେଉଁଟାକି ଏବେ ନର୍ମାଲ୍ ହେଇଗଲାଣି। ଆଉ 5G, 4G, 3G, 2G ସବୁ ଭୋଲ୍ଟି ଫୋନ୍ଟି। ତ ଭିତରେ ସବୁ ଅଛି। ଦେଖନ୍ତୁ, 1 ଇୟର୍ ମ୍ୟାନୁଫ୍ୟାକ୍ଚରିଂ ଦିଆହେଇଛି। ତ ଚାଲନ୍ତୁ କ୍ୱିକ୍ ସେଟଅପ୍ କରିନେବା। ଆଉ ଆପଣଙ୍କୁ ଯଦି ଏହା ବିଷୟରେ ଅଲଗା କିଛି ଜାଣିବାର ଅଛି ତ ମୋତେ ନିହାତି କମେଣ୍ଟସ୍ କରନ୍ତୁ, ମୁଁ ନିହାତି ସେକେଣ୍ଡ ଭିଡ଼ିଓ ବନେଇବି। ତ ଆପଣଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ।
ଭଲ ଲାଗିଲେ ଲାଇକ୍ କରିବେ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।